ହାଏ, ନମସ୍କାର। ମୁଁ ସୀମା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମହାନ୍ତିକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଜିର ବ୍ଲଗ୍ରେ ମୁଁ ସବୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ଇଏ ହେଉଛି ମୋ ସାନ ମମି, ଠାକୁର ପୂଜା କରୁଛନ୍ତି। ମୁଁ ଏବେ ବାରିକି ଆସିଛି। ବାରିରେ ଆମର ଶାଗ ହେଇଛି। ମୋ ମମି କହିଲା ଯାହାକି ବାରିରୁ ଦୁଇଟା ଶାଗ ଆଣିବୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ବାରିରେ କେଉଁ କେଉଁ ଗଛ ସବୁ ଅଛି। ଗେଣ୍ଡୁ ଗଛ ଦେଖନ୍ତୁ, ଗୋଟେ ହେଇଛି, ବଡ଼ଟା ହେଇଗଲାଣି। ଏ ଲେମ୍ବୁ ଗଛ ଦେଖନ୍ତୁ, ଲେମ୍ବୁ ଗଛ ଆଉ କିଛି ଦିନ ପରେ ଫଳିଯିବ। ଏପଟେ ଖାଲି ପିଜୁଳି ଗଛ। ଏପଟେ ଗୋଟେ କୋଳି ଗଛ ଅଛି। ଏପଟେ ନଡ଼ିଆ ଗଛ ଲଗା ହେଇଛି, ଏବେ ଛୋଟ ଅଛି। ଖଟା ପାଳଙ୍ଗ ପତ୍ର। ଏପଟେ ଗୋଟେ ମନ୍ଦାର ଗଛ। ଏପଟେ ଖାଲି ସାରୁ। ଟୋଟାଲି ବି ସାରୁ ଲଗା ହେଇଛି। ବର୍ଷା ହେଉନି ବୋଲି ମୋ ମମି ତାର ଗୋଟେ ଜାଗାରେ ଏ ଗଛ ସବୁ ତଳା ପକେଇ ଦେଇ ପାଣି ପକାଉଛି। ବର୍ଷା ହେଲେ ଲଗେଇବ। ଗୋଟେ ପାଣି ଟୋପେ ଟୋପେ ଦେଉଛି। ଆଉ ଗୋଟେ କିଛି ମଙ୍କା ଗଛ ତଳା ପକେଇ ଦେଇଛି, ବର୍ଷା ହେଲେ ସବୁ ଲଗା ହେବ ଗଛ। ଏପଟେ ସବୁ ପୋଇ ଗଛ ବି ଲଟେଇଲାଣି ପୁରା, ବହୁତ ସାରା ହେଇଛି ପୋଇ। ଏପଟେ ଟୋଟାଲ ବି ପୋଇ ହେଇଛି। ନଡ଼ିଆ ଗଛ ବି ଗୋଟେ ଲଗା ହେଇଛି ସେଠି, ଛୋଟଟି ହେଇଛି। ଏପଟେ କଦଳୀ ଗଛ ବି ହେଇଛି। ଏଠି ଗୋଟେ ବେଲ ଗଛ, ଗୋଟେ ପୋଇ ଗଛ ବି ସବୁ ଲଟେଇଲାଣି। ଗୋଟେ କୋଳି ଗଛ ହେଇଛି। ଏପଟେ ଗୋଟେ ବଡ଼ ପିଜୁଳି ଗଛ, ଏପଟେ ଗୋଟେ ବେଲ ଗଛ, ସେପଟେ ଗୋଟେ କଦଳୀ ଗଛ। ଏଇ ଗଛଟି କ'ଣ ମୁଁ ଜାଣିନି। ଯେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କର। କଦଳୀ ଗଛ ପାଖରେ ବହୁତ ସାରା ଛୋଟ ଛୋଟ କଦଳୀ ଗଛ ବି ଉଠିଲାଣି। ଦେଖନ୍ତୁ, କେତେ ବି କଦଳୀ ଗଛ ଉଠିଲାଣି ଛୋଟ ଛୋଟ। ଏପଟେ ହେଉଛି ଆମ ବିଲ। ବାରିକି ଯାଇଥିଲି, ଟୋଟାଲ ବି ଶାଗ ନାହିଁ, ଆସିଲି ପଳେଇ। ଏ ଦେଖନ୍ତୁ, ମୋ ଭାଇ ଟ୍ୟୁସନରୁ ଆସିଲା ପଳେଇ। ଟିକେ ରହ, ଟିକେ ରହ, ଟିକେ ରହ, ଡିଆଁ ମାରୁଛି। କ୍ୟାମେରାକୁ ଦେଖି ଲୁଚୁଛି ସେ। ଇଏ ହେଉଛି ମୋ ଛୋଟ ଭାଇ। ଇଏ ଟୋଟାଲ ମତେ ମାରୁଛି ସବୁବେଳେ ପାଇଁ, ମୋ କଥା ମାନୁନି। କହିଦିଏ, ମୋ ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ମୋ ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ କରିବ।
କହିକି ପଳେଇଲା। ଏବେ ମାଛ ଭାଜିବି, ଆପଣମାନଙ୍କ ସହ ବି କଥା ହେବି। ମାଛ ପଡ଼ିଗଲା। ମାଛ ଭଜା ସରିଲେ ମାଛ ତରକାରୀ ବି ହେବ। ଆଉ କ'ଣ, ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି।
ଏବେ ହେଇ ଆସିଲାଣି। ମାଛ ହେଇଗଲା, ଏବେ କାଢ଼ିଦେବି ଥାଳିକି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ରହୁଛି।